ଆରସିବି ଏବେ ଯାଏଁ କାହିଁକି ଜିତିନାହିଁ ଆଇପିଏଲ୍ ଟ୍ରଫି? 2008ରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଏବେ ଯାଏଁ ଏହି ଲିଗ୍ର 16ଟି ସଂସ୍କରଣ ଖେଳା ସରିଲାଣି। ଚେନ୍ନାଇ ଓ ମୁମ୍ବାଇ ଟିମ୍ ସର୍ବାଧିକ 5 ଥର ଲେଖାଏଁ ଟ୍ରଫି ଜିତିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଟିମ୍ ଦୁଇଥର ଚାମ୍ପିୟନ ହୋଇଥିବା ବେଳେ ଗୁଜୁରାଟ ଟାଇଟନ୍ସ, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ, ଡେକାନ ଚାର୍ଜର୍ସ ଥରେ ଲେଖାଏଁ ହାତେଇଛନ୍ତି ଟ୍ରଫି। ବାକି ପଞ୍ଜାବ, ବାଙ୍ଗାଲୋର, ଲକ୍ଷ୍ନୌ ପରି କେବେ ବି ଜିତି ନାହାନ୍ତି ଟ୍ରଫି। ତେବେ ଆଇପିଏଲ୍ର ପୁରୁଣା ଟିମ୍ ମଧ୍ୟରେ ବାଙ୍ଗାଲୋର ଅନ୍ୟତମ। ହେଲେ ଏବେ ଯାଏଁ କାହିଁକି ଜିତିନାହିଁ ଟ୍ରଫି? ଖୁଲାସା କଲେ ବାଙ୍ଗାଲୋର ଟିମ୍ର ପୂର୍ବ ସଦସ୍ୟ ୟୁଜବେନ୍ଦ୍ର ଚହଲ। ଏକ ସାକ୍ଷାତକାର ଦେବା ସମୟରେ ସେ କହିଛନ୍ତି ଯେ ବାଙ୍ଗାଲୋର ଏକ ଭଲ ଫ୍ରାଞ୍ଚାଇଜ୍ ଥିଲା। 2016ରେ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲା, ଯାହାଫଳରେ ଟିମ୍ ଫାଇନାଲରେ ଏଣ୍ଟ୍ରି କରିଥିଲା। କିନ୍ତୁ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ପରାସ୍ତ ହୋଇଥିଲା। ଏହି ସମୟରେ ସାକ୍ଷାତକାର ନେଉଥିବା ବ୍ୟକ୍ତି ପଚାରିଥିଲେ କି ଟିମ୍ରେ ଏତେ ଭଲ ଖେଳାଳି ଥାଇ ମଧ୍ୟ ଫାଇନାଲ କାହିଁକି ଜିତିପାରୁନି ବାଙ୍ଗାଲୋର? ଏହାର ମଜାଳିଆ ଉତ୍ତର ଦେଇଥିଲେ ଚହଲ। ସେ କହିଥିଲେ କି ଏ ପ୍ରଶ୍ନ ଉତ୍ତର ମୁଁ ଏବେ ଯାଏଁ ବି ଖୋଜୁଛି। 8 ବର୍ଷ ଧରି ମୁଁ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ଥିଲି, ତାପରେ ବି ମୁଁ ଏ ପ୍ରଶ୍ନର ଉତ୍ତର ପାଇଲିନି। 2016ରେ ଆମ ପାଖରେ ବହୁତ ଭଲ ଉଚ୍ଚକୋଟୀର ଖେଳାଳି ଥିଲେ, ଯେପରି କ୍ରିସ୍ ଗେଲ୍, କେଏଲ୍ ରାହୁଲ, ବିରାଟ କୋହଲି, ଏବି ଡିଭିଲିୟର୍ସ ଥିଲେ। ତଥାପି ଆମେ ଫାଇନାଲରେ ହାରିଥିଲୁ। ସେ ଆହୁରି ମଧ୍ୟ କହିଥିଲେ କି 2016 ସିଜିନରେ ଆମେ ପ୍ରଥମରୁ ଭଲ ଖେଳିନଥିଲୁ, କିନ୍ତୁ ଶେଷ 7ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି ଆମେ ଫାଇନାଲରେ ଏଣ୍ଟ୍ରି କରିଥିଲୁ। ଏହି ସିଜିନରେ ମୋତେ ପ୍ରଥମ ଥର ପାଇଁ ପର୍ପଲ କ୍ୟାପ୍ ମିଳିଥିଲା, ହେଲେ ମାତ୍ର 2 ଦିନ ଲାଗି। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମ ମୋର ଫେଭରେଟ୍ ଷ୍ଟାଡିୟମ ଥିଲା, ଯେଉଁଠାରେ ଖେଳିବାକୁ ମୁଁ ପସନ୍ଦ କରିଥାଏ। Bureau report, Mahabharata live.